ଆଉ ଗୋଟିଏ ଦିଗ ଆସୁଛି ଯେ ତାଙ୍କୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଇଥିଲା। ଏମିତି ଏକ ଦିଗ ଆସିବା ଭିତରେ ହୁଏତ ଯଦି ସିବିଆଇକୁ ଏହି ମାମଲାଟି ହସ୍ତାନ୍ତର କରାଯାଇ ସିବିଆଇ ଯଦି ଏହାର ତଦନ୍ତ କରେ, ସେ ଦିଗ ମଧ୍ୟ ସାମ୍ନାକୁ ଆସିଯିବ ଏବଂ ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। ଏସବୁ ଭିତରେ ସତ ଖୋଜିବ ସିବିଆଇ। ସୋନାଲି ଫୋଗଟ ମୃତ୍ୟୁ ଘଟଣାର ତଦନ୍ତ କରିପାରେ ସିବିଆଇ। ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରୁଛି। ସୂଚନା ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ ଏବଂ ସେ କଥା ହୋଇ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ କଥା ହୋଇଥିବା ମଧ୍ୟ କହିଛନ୍ତି, ଆଲୋଚନା ମଧ୍ୟ କରିଥିବା କହିଛନ୍ତି ଯେ ସିବିଆଇକୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଲେ ମନୋହର ଲାଲ ଖଟ୍ଟର। ତେ ଏଇ ମାମଲାର ସିବିଆଇ ଯଦି ତଦନ୍ତ କରିବ, ହୁଏତ ଅନେକ ସତ ପଦାକୁ ଆସିବ। ମାମଲାର ତଦନ୍ତ ସିବିଆଇକୁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରମୋଦ ସାବନ୍ତ, ଅର୍ଥାତ୍ ଗୋଆ ମୁଖ୍ୟମନ୍ତ୍ରୀ ଏଇଭଳି ଏକ ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ସମୟରେ ଦେଇଛନ୍ତି ଯେ ମନୋହରଲାଲ ଖଟ୍ଟରକୁ ଭେଟିଥିଲେ ସୋନାଲିଙ୍କ ପରିବାର ସଦସ୍ୟ। ପ୍ରଥମେ ସେମାନେ ମଧ୍ୟ ସନ୍ଦେହ କରୁଥିଲେ ଯେ ହାର୍ଟ ଆଟାକ୍ କାରଣରୁ ମୃତ୍ୟୁ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ଚାହିଁଲେ ଯେ ସୋନାଲିଙ୍କର ମୃତ୍ୟୁ ହୋଇନି, ତାଙ୍କୁ ହତ୍ୟା କରାଯାଇଛି। ଏହା ମଧ୍ୟ ସେ ବର୍ତ୍ତମାନ ସନ୍ଦେହ କରୁଛନ୍ତି। ତେବେ ସିବିଆଇ ଯଦି ଏହି ମାମଲାର ତଦନ୍ତ କରେ, ହୁଏତ ସେ ଦିଗ ମଧ୍ୟ ପଦାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତାଙ୍କ ଖାଇବାରେ ବା ପିଇବାରେ କୌଣସି ପ୍ରକାର ନିଶା ଦ୍ରବ୍ୟ ଦିଆଯାଇଛି ବା ସିନ୍ଥେଟିକ୍ ଡ୍ରଗ୍ସ ବା ଯେଉଁ ଏମଡିଏମ୍ କଥା କୁହାଯାଉଛି, ଯାହାକୁ ବ୍ୟାନ୍ କରାଯାଇଛି। କିନ୍ତୁ ଯଦି ବା ଏହାକୁ ବ୍ୟାନ୍ କରାଯାଇଛି, ତେବେ ସୋନାଲି ଫୋଗଟକୁ କିଏ ଦେଲେ ଏବଂ କେମିତି ଏହାକୁ ଆଣିଲେ ଅନ୍ୟ ଦେଶରୁ? ଯେହେତୁ ଏହା ଆମ ଦେଶରେ କାରବାର ହୁଏନି, ଏହା ଉପରେ ରୋକ ଲଗାଯାଇଛି। ସେ ଦିଗ ଉପରେ ଯଦି ସିବିଆଇ ବା ପୋଲିସ ଆଗକୁ ତଦନ୍ତ କରୁଛି, ତା ଉପରୁ ମଧ୍ୟ ପରଦା ଉଠିପାରେ। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେ ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କର ମୃତ୍ୟୁ ହୋଇଛି, ଏସବୁ ଭିତରେ ସନ୍ଦେହ କରାଯାଉଛି ଯେ ତାଙ୍କୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଇଛି, ଅର୍ଥାତ୍ ଯେଉଁ ଏମଡିଏମଏ କଥା କୁହାଯାଉଛି। ତ ବଡ଼ କଥା ହେଉଛି, ଆମ ଦେଶରେ ଏହା ଉପରେ ରୋକ ଲାଗିଛି। ଯଦି କେହି ବେଆଇନ ଭାବେ ଆଣିକି ଏଠି କାରବାର କରୁଥିବ, ତେବେ ତା ଉପରେ ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ସେଥିପାଇଁ ଏନଡିପିଏସ୍ ଆକ୍ଟ ବୋଲି ଗୋଟେ ଆକ୍ଟ ଅଛି। ସେଥିରେ ଆପଣଙ୍କର କୌଣସି ବି ନିଶା ଦ୍ରବ୍ୟ ଯୋଉଗୁଡ଼ିକ ସେ ଏନଡିପିଏସ୍ ଆକ୍ଟର ସିଡ୍ୟୁଲରେ ଅଛି ଯେ କୋଉ ଗୁଡ଼ିକ ପ୍ରୋହିବିଟେଡ ଏବଂ କିଛି ଗୁଡ଼ିକ ପ୍ରୋହିବିଟେଡ ନୁହଁ, ଯେମିତି ଆମେ କହିପାରିବା ଗଞ୍ଜେଇ ପରିକା ଜିନିଷ, ଏଗୁଡ଼ିକ ସବୁ ଏନଡିପିଏସ୍ ଆକ୍ଟ ଅଛି। କିନ୍ତୁ ଆପଣ ଯୋଉ ଏମଏମଏନଟି ଟାବଲେଟ କଥା କହୁଥିଲେ, ସେଟା ବି ପ୍ରୋହିବିଟେଡ। ତେଣୁ କଥାଟା ହଉଛି ଯେ ଆଜି ଦୁଇଟି କଥା ଆସୁଛି ଯେ ଆମେ ଯିବା ଯେ ଏଇ ଏନଡିପିଏସ୍ ଆକ୍ଟ ତ ଇଏ ନିଶ୍ଚିତ ଭାବେ ଆସିବ। ତେଣୁ ତାଙ୍କୁ ଏଇ ଟାବଲେଟ କେମିତି ଅଣାଗଲା, ତାଙ୍କୁ ଦିଆଗଲା କେମିତି, ତେଣୁ ଏନଡିପିଏସ୍ ଆକ୍ଟ ଅନୁସାରେ ତାଙ୍କୁ ପନିଶମେଣ୍ଟ ହବ। କିନ୍ତୁ ବଡ କଥା ହଉଛି, ସୋନାଲିଙ୍କର ନିଶ୍ଚିତ ଭାବେ ତ ମୁଁ ଭାବୁଛି ତାଙ୍କ ଡେଡ୍ ବଡି କୁ ପୋଷ୍ଟମର୍ଟମ କରାଯାଇଥିବ। କିନ୍ତୁ ଡାକ୍ତରମାନେ ଯେତେବେଳେ ପୋଷ୍ଟମର୍ଟମ କରାଯାଏ, ସେଠି ତାଙ୍କୁ କୁହାଯାଏ ଯେ ଏ ମୃତ୍ୟୁର କାରଣ କଣ। ତେଣୁ ଡାକ୍ତରମାନେ ଏ ପୋଷ୍ଟମର୍ଟମ କଲେ, ଏଣ୍ଟାୟାର ବଡିକୁ ପୋଷ୍ଟମର୍ଟମ କଲେ ଏବଂ ମୁଁ ଭାବୁଛି ଏଠି ଟିମ୍ ଅଫ ଡକ୍ଟର କରିଥିବେ, ଯେହେତୁ ଇଏ ଗୋଟିଏ ବଡ ପ୍ରସଙ୍ଗ ଅଛି। ତେଣୁ ମୁଁ ଭାବୁଛି ଏଠି ଟିମ୍ ଅଫ ଡକ୍ଟର କରିଥିବେ ଏବଂ ସେ ବି ଜଣେ ଲେଡି। ତେଣୁ ମୁଁ ଭାବୁଛି ଏଇ ଟିମ୍ ଅଫ ଡକ୍ଟର ଯେତେବେଳେ କରିଥିବେ, ସିଏ ତାଙ୍କର ଏକ୍ସଟର୍ନାଲି, ଇଣ୍ଟରନାଲି ଯାହା ସବୁ ଇଞ୍ଜୁରି ଅଛି ଦେଖିବେ ଏବଂ ବିଶେଷ କରି ଷ୍ଟୋମାକ୍ କଣ୍ଟେଣ୍ଟ ଦେଖିବେ ଏବଂ ଷ୍ଟୋମାକ୍ କଣ ମିଳିଲା ତାକୁ ଦେଖିବେ ଏବଂ ଷ୍ଟୋମାକ୍ କଣ୍ଟେଣ୍ଟକୁ ସେମାନେ ନେଇକି ସିଇ ବା କେମିକାଲ ଏକ୍ଜାମିନେସନ ରିପୋର୍ଟ ପାଇଁ ମାଗିବେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ବଡ କଥା କହୁଛି। ତାପରେ ପୋଷ୍ଟମର୍ଟମ ବେଳେ ଯୋଉ ଭିସରା କୁହନ୍ତୁ, ଲିଭର କୁହନ୍ତୁ, କିଡନୀ କୁହନ୍ତୁ, ଏସବୁକୁ ମଧ୍ୟ ପୋଷ୍ଟମର୍ଟମ ବେଳେ ପୋଷ୍ଟମର୍ଟମ ଡକ୍ଟର ତାକୁ କଲେକ୍ଟ କରିଥିବେ, ତାକୁ ସିଲ୍ଡ ବଟଲରେ ରଖିଥିବେ ଏବଂ ପ୍ରିଜର୍ଭେଟିଭ ଦେଇକି ରଖିଥିବେ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ପଠାଯିବ ଏଟାକୁ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ଏବଂ ସେଠି ସେମାନେ ଦେଖିବେ ଯେ ଏଗୁଡ଼ିକ ଏଥିରେ କଣ କଣ୍ଟେଣ୍ଟ ଅଛି। ଯେମିତି ଆପଣ କହୁଥିଲେ ଯେ ଏମଏନଏନଟି କହୁଥିଲେ ବୋଲି ତାର କଣ୍ଟେଣ୍ଟ ଅଛି ନାହିଁ। ତେଣୁ ଇଏ ତ ଗୋଟେ ବଡ ଗୁରୁତ୍ୱ ବହନ କରିବ। ସେହିପରି ଭାବରେ ଯେତେବେଳେ ସୋନାଲିଙ୍କ ମୃତ୍ୟୁ ଘଟିଲା, ମୁଁ ଭାବୁଛି ପୋଲିସ ଗୋଟେ କେସ୍ କରିଥିବ, ନହେଲେ କିଛି ନହେଲେ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଯେ ସନ୍ଦେହ କରାଯାଉଛି କେହି ତାଙ୍କୁ ଖାଇବାରେ ହୁଏତ ଏଇ ଡ୍ରଗ୍ସ ମିଶେଇକି ଦେଇଛି। ଯଦି ଏକଥା ସତ ହୁଏ, ତେବେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ହେବ? କଡ଼ା ଦଣ୍ଡବିଧାନ ରହିଛି କି? ତେବେ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ, ସେ ମଧ୍ୟ କହୁଥିଲେ ଯଦି ବେଆଇନ ଭାବେ ଏମଡିଏମଏ ଡ୍ରଗ୍ସକୁ କାରବାର କରାଯାଉଛି ବା ତାଙ୍କୁ କେହି ଯଦି ବଟିକା ଆକାରରେ ଦେଇଛନ୍ତି, ହୁଏତ ତା ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଡ଼ କଥା ହେଉଛି, ଯେତେବେଳେ ଏହି ନିଶା ଦ୍ରବ୍ୟ ବାହାର ଦେଶରେ କାରବାର କରାଯାଉଛି, ତେବେ ଆମ ଦେଶକୁ ଆସିଲା କେମିତି? ତାପରେ ରୋକ ମଧ୍ୟ ଲଗାଯାଇଛି। ଏସବୁ ଭିତରେ ଯଦି ସିବିଆଇ ହାତକୁ ଏଇ ମାମଲାଟି ଯାଉଛି, ଯଦି ଏହାର ତଦନ୍ତ ହେଉଛି, ଏ ଦିଗ ଉପରୁ ମଧ୍ୟ ପରଦା ହଟିପାରେ। ତେବେ ମିଥାଇଲ ଡାଇଅକ୍ସାଇଡ୍ ମେଥାଫେଟାମାଇନ୍ ଦିଆଯାଇଥିଲା ବୋଲି ସନ୍ଦେହ କରାଯାଉଛି ସୋନାଲି ଫୋଗଟକୁ। ସୋନାଲିଙ୍କୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଇଥିବା ନେଇ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଡ୍ରଗ୍ସ ନେବା ପରେ ଉତ୍ସାହ, ଅଧିକ ଶକ୍ତି, ଆରାମ ଅନୁଭବ ହୋଇଥାଏ। ଅର୍ଥାତ୍ ଡ୍ରଗ୍ସ ନେଇଥିବା ବ୍ୟକ୍ତି କ'ଣ ଅନୁଭବ କରିଥାଏ, ସେ ନେଇ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ଉପରେ ଆମେ ଆଲୋଚନା କରୁଛୁ। ହୁଏତ ଏହି ଡ୍ରଗ୍ସ ଯେଉଁମାନେ ଦୁଇରୁ ତିନି ଥର ନେଇଥାନ୍ତି, ଗୋଟିଏ ଅଭ୍ୟସ୍ତରେ ପରିଣତ ହୋଇଥାନ୍ତି। ଡ୍ରଗ୍ସ ନେବା ପରେ ଉତ୍ସାହ, ଅଧିକ ଶକ୍ତି, ଆରାମ ଅନୁଭବ ହୋଇଥାଏ। ନିଶାସକ୍ତ ବ୍ୟକ୍ତିଙ୍କର ନିଜ ଉପରେ ନିୟନ୍ତ୍ରଣ ରହିନଥାଏ। ଅର୍ଥାତ୍ ଏ କଥା ଏଇଥିପାଇଁ ଆଲୋଚନା ହେଉଛି ଯେ ଜଣେ ସାଧାରଣ ଲୋକଟିଏ ଯଦି ଏହିଭଳି କଡ଼ା ନିଶା ବ୍ୟବହାର କରୁଛି, ପରବର୍ତ୍ତୀ ସମୟରେ ତା ଶରୀରରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହୋଇଥାଏ। ତେବେ ଦୁଇରୁ ତିନି ଥର ନେବା ପରେ ଏହା ଅଭ୍ୟସ୍ତରେ ପରିଣତ ହୋଇଥାଏ। ଏହାକୁ ଟ୍ୟାବଲେଟ୍ ବା କ୍ୟାପସୁଲ ଭାବେ ନିଆଯାଏ। ଯଦି ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ 45 ମିନିଟ୍ ପର୍ଯ୍ୟନ୍ତ କ୍ୟାପସୁଲର ପ୍ରଭାବ ରହିଥାଏ ଜଣେ ବ୍ୟକ୍ତିଙ୍କ ଶରୀର ଉପରେ ଏହି ଡ୍ରଗ୍ସ ନେବା ଦ୍ୱାରା। ଏମଡିଏମଏକୁ ପାଉଡର ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ପାଣିରେ ମିଶାଇ ମଧ୍ୟ ଏମଡିଏମଏକୁ ନିଆଯାଇପାରିବ, ଟ୍ୟାବଲେଟ୍ ଆକାରରେ ମଧ୍ୟ ନିଆଯାଇପାରିବ। 1 ଗ୍ରାମ ଏମଡିଏମଏର ଦାମ 3ରୁ 25 ହଜାର ଟଙ୍କା। ଅର୍ଥାତ୍ ଏହି ନିଶାର ଦାମ ଢେର ଅଧିକ ରହିଛି। ରେଭ୍ ପାର୍ଟିରେ ଏମଡିଏମଏର ଅଧିକ ବ୍ୟବହାର ହୋଇଥାଏ, ଯାହାକୁ ରେଭ୍ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଏ। ଯେମିତିକି ଏମଡିଏମଏ ଡ୍ରଗ୍ସକୁ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହା ପାର୍ଟି ଡ୍ରଗ୍ସ ଭାବେ ବିକ୍ରି ହୋଇଥାଏ। ଯଦି ଅଲଗା ଅଲଗା କୋଡ୍ ୱାର୍ଡରେ ଏହି ଏମଡିଏମଏ ଡ୍ରଗ୍ସକୁ ବିକ୍ରି କରାଯାଏ, ଯେମିତି ଲୁଣ ଚାଉଳ ପରି ନାଁରେ ମଧ୍ୟ ଏହି ଡ୍ରଗ୍ସଟିକୁ ବିକ୍ରି କରାଯାଇଥାଏ। କେବଳ ଏତିକି ନୁହଁ, ମ୍ୟାଉ ମ୍ୟାଉ କୋଡ୍ରେ ମଧ୍ୟ ହୋଇଥାଏ ଏହି ବିକ୍ରି। ବିଶେଷ କରି ଏହି ଡ୍ରଗ୍ସ ଯେହେତୁ ଏହା ଉପରେ ରୋକ ଲଗାଯାଇଛି, ବେଆଇନ ଯେହେତୁ ଆଇନ ଅନୁସାରେ ଏହାକୁ ବ୍ୟବହାର କରାଯାଇ ପାରିବନି, ସେଥିପାଇଁ ଏହାକୁ କୋଡ୍ ୱାର୍ଡରେ କିଛି ଲୋକ ବିକ୍ରି କରିଥାନ୍ତି ଏବଂ କିଛି କୋଡ୍ ୱାର୍ଡ ସାହାଯ୍ୟରେ ମଧ୍ୟ ଏହାକୁ କିଣିଥାନ୍ତି। ବର୍ତ୍ତମାନ ସମୟରେ ସୋନାଲି ଫୋଗଟଙ୍କ ମୃତ୍ୟୁ ଏଇଥିପାଇଁ ଗୋଟିଏ ବିବାଦ ଘେରକୁ ଚାଲି ଆସିଛି ଯେ କୁହାଯାଉଛି ଯେ ଏମଡିଏମଏ ଡ୍ରଗ୍ସ ହୁଏତ ତାଙ୍କୁ ଦିଆଯାଇଛି, ଯାହାଫଳରେ ସେ ପରବର୍ତ୍ତୀ ସମୟରେ ଅସୁସ୍ଥ ହେଲେ ଏବଂ ତାଙ୍କର ମୃତ୍ୟୁ ହେଲା। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।